କର୍କଟ ରୋଗ ବିରୋଧୀ ଲଢ଼େଇରେ ରୁଷକୁ ବଡ଼ ସଫଳତା। କ୍ୟାନ୍ସର ରୋକିବା ପାଇଁ ପ୍ରସ୍ତୁତ ଟିକାର ସଫଳ ପରୀକ୍ଷଣ। ଏଫ୍ଏମ୍ଡିଏ ମୁଖ୍ୟଙ୍କ ସୂଚନା, ବ୍ୟବହାର ପାଇଁ ପ୍ରସ୍ତୁତ ଭ୍ୟାକ୍ସିନ୍, ସରକାରୀ ସ୍ୱୀକୃତିକୁ ଅପେକ୍ଷା। ମହାକାଶରେ 3.5 ଘଣ୍ଟା ଧରି ଚାଲିଛି ଛାଇ ଆଲୁଅର ଖେଳ। ପୂର୍ଣ୍ଣ ଚନ୍ଦ୍ରଗ୍ରାସ ବେଳେ ଘଣ୍ଟାଏ 22 ମିନିଟ୍ ପର୍ଯ୍ୟନ୍ତ ଲାଲ ରଙ୍ଗ ଧାରଣ କଲା ଚନ୍ଦ୍ର। ଭାରତ ସମେତ ପୃଥିବୀର ବିଭିନ୍ନ ଦେଶରେ ହେଲା ଦୃଶ୍ୟମାନ। ଆସନ୍ତା ମାର୍ଚ୍ଚ 3 ଦୋଳ ପୂର୍ଣ୍ଣିମାରେ ପଡ଼ିବ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ। ଏବଂ 8 ବର୍ଷ ପରେ ଭାରତ ମୁଣ୍ଡରେ ଏସିଆ କପ୍ର ହକି ତାଜ। ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1ରେ ହରାଇଲା ଟିମ୍ ଇଣ୍ଡିଆ। ବିଜୟ ସହିତ 2026 ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ଭାରତୀୟ ପୁରୁଷ ହକି ଟିମ୍। ଅମିତଙ୍କ ସହିତ କଥା ହେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।